ସୁପ୍ରଭାତ ଶିଶୁମାନେ। ବର୍ତ୍ତମାନ ଆମେ ଏହି କାଳାଂଶରେ ପଢ଼ିବା ଯୋଗଫଳ ବିଷୟରେ, ଯେ କାହାର ଯୋଗଫଳ ନା ଭଗ୍ନାଂଶର ଯୋଗ ବିଷୟରେ ପଢ଼ିବା, ଯେ ଭଗ୍ନାଂଶର ଯୋଗଫଳ କିପରି ନିର୍ଣ୍ଣୟ କରାଯାଏ। ତୁମେମାନେ ତ ପୂର୍ଣ୍ଣ ସଂଖ୍ୟାମାନଙ୍କର କିପରି ଯୋଗ କରାଯାଏ ସେଇ ବିଷୟରେ ଶିଖିଛ, ଏବଂ ବର୍ତ୍ତମାନ ଭଗ୍ନାଂଶ ବିଷୟରେ ପଢ଼ିଲ ଯେ ଭଗ୍ନାଂଶ କ'ଣ, ଯାହାର ଲବ ହର ଥିବ ତାହା ହେଲା ଭଗ୍ନାଂଶ। ଯେ ଏଇ ଭଗ୍ନାଂଶମାନଙ୍କୁ କିପରି ଯୋଗ କରିବା, ଭଗ୍ନାଂଶ ଦୁଇଟି ଥାଉ କି ତିନୋଟି ଥାଉ, ଯେତୋଟି ଥାଉ, ସେମାନଙ୍କୁ ନେଇ କିପରି ଯୋଗ କରିବା। ଏ ଯୋଗ କରିବା ପୂର୍ବରୁ ପ୍ରଥମେ ଆମେ ଧ୍ୟାନ ଦେବା ଦରକାର ଯେ ଯେତୋଟି ଭଗ୍ନାଂଶ ଥିବ ସେମାନଙ୍କ ହରକୁ ଦେଖିବାକୁ ପଡ଼ିବ। ସେମାନଙ୍କ ହର ଯଦି ସମାନ ଥିବ ତାହେଲେ ଭଗ୍ନାଂଶ ଏଇ ସମସ୍ତ ଭଗ୍ନାଂଶର ଉପର ଲବ ଗୁଡ଼ାକ ମିଶିଯିବ। ତାହେଲେ ପ୍ରତ୍ୟେକ ଭଗ୍ନାଂଶମାନଙ୍କର ହର ସମାନ ରହିଲେ ସେମାନଙ୍କ ଲବ ଗୁଡ଼ିକ ମିଶିଯାଏ। ପ୍ରଥମ ଉଦାହରଣଟା ଦେଖ, 2ରେ ଆମେ 2 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 3, ମାନେ 2 ବିଭକ୍ତକ 3 ଭଗ୍ନାଂଶରେ 1 ବିଭକ୍ତ 3 ଭଗ୍ନାଂଶକୁ ଆମେ ମିଶାଇବା। ତାହେଲେ ଦେଖ, ପ୍ରଥମ ଭଗ୍ନାଂଶର ହର କେତେ ଅଟେ? 3 ଅଟେ। ଦ୍ୱିତୀୟ ଭଗ୍ନାଂଶର ହର ମଧ୍ୟ 3 ଅଟେ। ତେଣୁ ଉଭୟର ହର ସମାନ ଅଛି ଯେହେତୁ ସେମାନଙ୍କ ଲବଦ୍ୱୟ କ'ଣ ହେବ? ମିଶିଯିବ। ତାହେଲେ ଦେଖ, 3 ରହିଲା ହର, ଲବଦ୍ୱୟ ମିଶିଯିବ। ଉପରେ ଅଛି ପ୍ରଥମ ଭଗ୍ନାଂଶର 2 ଯୁକ୍ତ ଦ୍ୱିତୀୟ ଭଗ୍ନାଂଶର ଲବ କେତେ ନା 1। ତାହେଲେ ହର ଦୁଇ ଜଣଙ୍କର ସମାନ ଥିଲା। ଏବେ 2ରେ 1 ମିଶିଲେ କେତେ ହେବ? 3। 3 ବିଭକ୍ତକ 3, 3 ବିଭକ୍ତ 3 ମାନେ କେତେ ନା 1, ମାନେ ସମାନ 3 ଭାଗରୁ 3 ଭାଗ। ତାହେଲେ କେତେ ହେବ? 1 ହେବ ନିଶ୍ଚିତ। ବା 3କୁ 3ରେ ଭାଗ କଲେ ବା ହରଣ କଲେ ମଧ୍ୟ 1 ହେବ। ବୁଝିପାରିଲ ସମସ୍ତେ? ସେହିପରି ଦ୍ୱିତୀୟ ଉଦାହରଣ ଦେଖ, 5 ବିଭକ୍ତକ 7, 1 ବିଭକ୍ତକ 7। 5 ବିଭକ୍ତ 7, 1 ବିଭକ୍ତକ 7, ଦୁଇଟି ଭଗ୍ନାଂଶ ଅଟେ। ତେଣୁକରି 5 ବିଭକ୍ତ 7ର ହର 7, 1 ବିଭକ୍ତ 7ରେ ମଧ୍ୟ ହର 7। ହର ଦୁଇ ଜଣଙ୍କର ସମାନ ଅଛି, ତାହେଲେ 7 ଲେଖିଦେଲେ। ଯଦି ହର ସମାନ ଅଛି ଲବ ଦୁଇଟାକ ମିଶିଯିବ, ତାହେଲେ 5ରେ ଯୁକ୍ତ 1 ମିଶିଗଲା କେତେ ହେଲା? ତାହେଲେ 5ରେ 1 ମିଶିଲେ 6, 7 ତଳେ ହର, ହର ରହିଲା 7, ତାହେଲେ ଏଇଟା 6 ବିଭକ୍ତକ 7 ହେଲା। ତାହେଲେ ଉତ୍ତର ମଧ୍ୟ 6 ବିଭକ୍ତକ 7 ଅଟେ ମିଶାଇଲେ। ଏବଂ ଏଇଟାକୁ ଦେଖ, ସେହିପରି ଏଇଟା ଦୁଇଟି ଭଗ୍ନାଂଶ ଥିଲା, ଏବେ ତିନୋଟି ଭଗ୍ନାଂଶ ନେଇ କରିବା। 1 ବିଭକ୍ତକ 9 ଯୁକ୍ତ 4 ବିଭକ୍ତକ 9 ଯୁକ୍ତ 3 ବିଭକ୍ତକ 9। ଏବଂ ଏ ଯେଉଁ ଭଗ୍ନାଂଶ ଆମେ କରୁଛେ ସବୁ ତ କେଉଁ ଭଗ୍ନାଂଶ ଅଟେ ନା ପ୍ରକୃତ ଭଗ୍ନାଂଶ ଅଟେ, କାହିଁକିନା ଲବ ସମସ୍ତଙ୍କର ବଡ଼ ସାନ ରହୁଛି, ହର ବଡ଼ ରହୁଛି। ଏବେ ମିଶାଇବା ଦେଖ, ସମସ୍ତଙ୍କର ହରକୁ ଦେଖିବା। ପ୍ରଥମ ଭଗ୍ନାଂଶ ହର 9, ଦ୍ୱିତୀୟ ଭଗ୍ନାଂଶ ହର 9, ତୃତୀୟ ଭଗ୍ନାଂଶ ହର 9 ଅଟେ। ତେଣୁ ଆମେ ହର ସମସ୍ତଙ୍କର 9 ଅଟେ, ତେଣୁକରି ଆମେ 9 ଲେଖିଦେଲେ ହର ସମସ୍ତଙ୍କ ପାଇଁ। ଏବଂ ମିଶାଇବା କିପରି ନା ସମସ୍ତଙ୍କ ହର ଯେହେତୁ 9 ଅଟେ, ସମାନ ଅଟେ, ଲବ ଗୁଡ଼ାକ ମିଶିଯିବ। ଲବ ତାହେଲେ ମିଶିଗଲା କେତେ? 1 ଯୁକ୍ତ 4 ଯୁକ୍ତ 3, ତାହେଲେ କେତେ ହେବ ମିଶିଗଲା ପରେ? 4 1 5, 3 8, ତାହେଲେ 8 ବିଭକ୍ତ 9 ଅଟେ। ବୁଝିପାରିଲ ସମସ୍ତେ? ତାହେଲେ ଏବେ ମାନେ ଜାଣିପାରିଲ ଯେ ଯେତୋଟି ଭଗ୍ନାଂଶ ଥାଉ, 4ଟି ଥାଉ କି 3ଟି ଥାଉ କି 5ଟି ଥାଉ, ଯଦି ସେମାନଙ୍କର ହର ସମାନ ଥିବ, ହର ମାନେ ତଳଟା, ଯଦି ହର ସମାନ ଥିବ ସମସ୍ତଙ୍କର, ତାହେଲେ ଲବ ଗୁଡ଼ାକର ସବୁତକ ମିଶିଯିବ ଏକାଠି, ବା ଲବ ଗୁଡ଼ାକ ଆମେ ମିଶାଇ ଦେବା, ଉତ୍ତର ଯେତିକି ହେଲା ସେତିକି ହେବ। ଏବେ ବର୍ତ୍ତମାନ ଏଇ ଉଦାହରଣଟାକୁ ଦେଖ, 4 ଯୁକ୍ତ 1 ବିଭକ୍ତକ 2 ଅଟେ। ଏହିପରି ଭଗ୍ନାଂଶକୁ ଆମେ କିପରି ଭଗ୍ନାଂଶ ପଢ଼ିଥିଲେ ନା ଗୋଟେ ପୂର୍ଣ୍ଣ ସଂଖ୍ୟା କେତେ? 4। ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ତ ଭଗ୍ନାଂଶ ନୁହେଁ ନା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସହିତ କାହାକୁ ମିଶାଯାଇଛି? ଗୋଟେ ଭଗ୍ନାଂଶକୁ। ଆମେ ତୁମେମାନେ ପୂର୍ବରୁ ପଢ଼ିଥିଲ ଯେ ଭଗ୍ନାଂଶର ପ୍ରକାର ଭେଦ, ଯେ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଗୋଟେ ପ୍ରକୃତ ଭଗ୍ନାଂଶ ମିଶିକି ରହିବ ସେଇଟାକୁ କେଉଁ ଭଗ୍ନାଂଶ କୁହାଯିବ? ମିଶ୍ର ଭଗ୍ନାଂଶ। ତାହେଲେ 4 ପୂର୍ଣ୍ଣ, ତାହେଲେ 4 ପୁରା ପୂର୍ଣ୍ଣ ସଂଖ୍ୟା ଅଟେ, ସେଥିରେ 1 ବିଭକ୍ତ 2 ମିଶିକି ରହିବ, ତାହେଲେ କେତେ ହେଇଯିବ ନା ସେଇ 4, 4 ପୂର୍ଣ୍ଣ 1 ବିଭକ୍ତକ 2। ଏହା ହେଲା ମିଶ୍ର ଭଗ୍ନାଂଶ, କାହିଁକିନା 4 ସହିତ ପୂର୍ଣ୍ଣ ସଂଖ୍ୟା ସହିତ 1 ବିଭକ୍ତ 2 ମିଶିକିରି ଅଛି, ଗୋଟେ ଭଗ୍ନାଂଶ ମିଶିକି ଅଛି। ବା ଏଇ ମିଶ୍ର ଭଗ୍ନାଂଶକୁ ଆମେ ଏହିପରି ମଧ୍ୟ ଲେଖିପାରିବା। ଏବେ ବୁଝିପାରିଲ? ବର୍ତ୍ତମାନ ଦେଖ ଏଇ ଉଦାହରଣରେ 3 ଯୁକ୍ତ 4 ବିଭକ୍ତକ 7, 1 ବିଭକ୍ତକ 7 ଅଟେ। 3 ଏକ ପୂର୍ଣ୍ଣ ସଂଖ୍ୟା ଅଟେ ଏବଂ ଏ ଦୁଇଟି ଭଗ୍ନାଂଶ ଅଟେ। ତାହେଲେ କରିବା କିପରି? ତାହେଲେ ସେୟା 3 ରଖିଦେବା, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା 3 ରଖିଦେଲେ। ଏବଂ ଏ ଦୁଇଟି ଭଗ୍ନାଂଶ କଥା ଦେଖିବା। ଦୁଇଟି ଭଗ୍ନାଂଶର ହର କେତେ ଅଛି ନା 7 ଅଛି। ଦୁଇଟି ଭଗ୍ନାଂଶ ହର ଯେହେତୁ ସମାନ ଅଛି, ଭଗ୍ନାଂଶ ଦୁଇଟିର ଲବ ମିଶିଯିବ, ତାହେଲେ 4ରେ 1 ମିଶିଯାଇଛି। ବୁଝିପାରିଲ? ତାହେଲେ ପୂର୍ଣ୍ଣ ସଂଖ୍ୟା ଯେମିତି ରହିବା କଥା ସେମିତି ରହିଲା 3 ଯୁକ୍ତ 4 1 ମିଶିଲେ କେତେ ହେବ? 5। 4 1 ମିଶିଲେ 5 ହେବ ଏବଂ 7 ତଳେ ଥିଲା ହର ରହିଲା 7। ତାହେଲେ 3 ଯୁକ୍ତ 5 ବିଭକ୍ତକ 7 ହେଇଗଲା। ତାହେଲେ ଏଇଟା ଏକ ମିଶ୍ର ଭଗ୍ନାଂଶ ଭଳି ହେଇଗଲା। ତାହେଲେ ଏହାକୁ କିପରି ମିଶ୍ର ଭଗ୍ନାଂଶରେ ଲେଖିବା ନା 3 ପୂର୍ଣ୍ଣ 5 ବିଭକ୍ତକ 7 ଅଟେ। ବୁଝିପାରିଲ? ସେହିପରି 2 ଯୁକ୍ତ 1 ପୂର୍ଣ୍ଣ 3 ବିଭକ୍ତକ 4 ଅଟେ। ଏହାକୁ କିପରି କରିବା ନା 2 ପୂର୍ଣ୍ଣ, ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି 2, ପୁଣି 1 ଯୁକ୍ତ 1.3 ବିଭକ୍ତ 4। ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା 2 ଅଛି, ତାହେଲେ 1.3 ବିଭକ୍ତ 4 ମାନେ 1 ସହିତ କେଉଁ ଭଗ୍ନାଂଶ ମିଶିକି ଅଛି? 3 ବିଭକ୍ତ 4। ଆମେ ଆକୁ ଅଲଗା ଅଲଗା ଲେଖିପାରିବା, ଯେପରି ଏହିପରି 4.1 ବିଭକ୍ତ 2 ଯେମିତି ଲେଖିଲେ 4 ଯୁକ୍ତ 1 ବିଭକ୍ତ 2 ଅଟେ। 4.1 ବିଭକ୍ତ 2 ଲେଖିବା ଯାହା, 4 ଯୁକ୍ତ 1 ବିଭକ୍ତ 2 ଲେଖିବା ତାହା। ତାହେଲେ 1.3 ବିଭକ୍ତ 4 ଅଛି, ତାହେଲେ 2 ଯୁକ୍ତ ଆମେ ଆକୁ ଅଲଗା ଅଲଗା କରିକି ଲେଖିଦେବା, ମିଶିକି ଅଛି ନା। ତାହେଲେ 4 1.3 ବିଭକ୍ତ 4 ଅଛି, ତାହେଲେ 1 ଯୁକ୍ତ 3 ବିଭକ୍ତ 4 ଆମେ ଆକୁ ଲେଖିପାରିବା। ସେଇଭଳି ତାହେଲେ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା କେତୋଟି ହେଲା? 2ଟି ହେଇଗଲା। ତାହେଲେ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ମିଶାଇଦେବା, ଭଗ୍ନାଂଶ ଅଲଗାକୁ ଅଲଗା ରଖିଦେବା। ତାହେଲେ 2 ପୂର୍ଣ୍ଣ ସଂଖ୍ୟା ଥିଲା, ଏଥିରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଥିଲା 1 ମିଶିକିରି, ତେଣୁ 2ରେ ଯୁକ୍ତ 1 ମିଶିକି ରହିବା ଏବଂ ଗୋଟେ ଭଗ୍ନାଂଶ 3 ବିଭକ୍ତ 4 ଥିଲା, ତାକୁ ଆମେ ରଖିଦେଲେ। ବର୍ତ୍ତମାନ 2ରେ 2 ପୂର୍ଣ୍ଣ ସଂଖ୍ୟା ମିଶିଯିବ, 2ରେ 1 ମିଶିଲେ କେତେ ହେଇଯିବ? 3। ଏବେ ଯୁକ୍ତ ଭଗ୍ନାଂଶ ଥିଲା 3 ବିଭକ୍ତ 4, ତାହେଲେ 3 ଯୁକ୍ତ 3 ବିଭକ୍ତ 4 ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଭଗ୍ନାଂଶ ମିଶିକି ଅଛି, ଆମେ ତାକୁ ମିଶ୍ର ଭଗ୍ନାଂଶ ଲେଖିପାରିବା। 3 ଯୁକ୍ତ 3 ବିଭକ୍ତ 4 କେତେ ହେବ ନା 3.3 ବିଭକ୍ତକ 4 ହେବ। ଏବେ ବୁଝିପାରିଲ ସମସ୍ତେ? ବୁଝିହେଲା ସମସ୍ତଙ୍କର? ତାହେଲେ କେତେ ହେବ? 3.3 ବିଭକ୍ତକ 4 ମିଶ୍ର ଭଗ୍ନାଂଶ ଆକାରରେ ଆମେ ଲେଖିପାରିବା। ସେହିପରି ଅନେକ ଉଦାହରଣ ଦେଖ। 2 ଯୁକ୍ତ 2 ଯୁକ୍ତ 2.1 ବିଭକ୍ତକ 5 ଯୁକ୍ତ 3.2 ବିଭକ୍ତକ 5, ମାନେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଦୁଇଟି ମିଶ୍ର ଭଗ୍ନାଂଶକୁ ଆମେ ଯୋଗ କରିବା। ତାହେଲେ ମିଶ୍ର ଭଗ୍ନାଂଶ ଅଛି, ଆମେ ତାକୁ ଅଲଗା ଅଲଗା କରିକି ଲେଖିପାରିବା। ତାହେଲେ 2 ଯୁକ୍ତ ଲେଖିଲେ, ଯୁକ୍ତ ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଥିଲା, ପୂର୍ଣ୍ଣ ସଂଖ୍ୟା ଲେଖିଦେଲେ 2 ଯୁକ୍ତ 2.1 ବିଭକ୍ତକ 5 ଅଟେ, ଏଇଟା ମିଶ୍ର ଅଟେ, ଆମେ ତାକୁ ଯୋଗ ଆକାରରେ ଲେଖିବା। ତାହେଲେ କେତେ ହେଇଯିବ ନା 2 ଯୁକ୍ତ 1 ବିଭକ୍ତ 5 ମଧ୍ୟ ଆମେ ଏଇଟାକୁ ଲେଖିପାରିବା। ଏବଂ ଯୁକ୍ତ ଚିହ୍ନ ଥିଲା, ଯୁକ୍ତ ଚିହ୍ନ ଦେଲେ। 3.2 ବିଭକ୍ତ 5 ଅଛି, ତେଣୁ 3 ଯୁକ୍ତ 2 ବିଭକ୍ତ 5 ମଧ୍ୟ ଆମେ ଏଇଟାକୁ ଲେଖିପାରିବା। ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଏକାଠି କରିଦେବା। ତାହେଲେ ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଥିଲା 2, ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଥିଲା 2 ଯୁକ୍ତ, ପୁଣି ଯୁକ୍ତ ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଥିଲା 2 ଯୁକ୍ତ 2 ଯୁକ୍ତ 3, ତିନୋଟି ପୂର୍ଣ୍ଣ ସଂଖ୍ୟା ଥିଲା, ଲେଖିକି ବନ୍ଧନୀ ଦେଇଦେଲେ। ଯୁକ୍ତ ଭଗ୍ନାଂଶ କେତୋଟି ଅଛି? ଦୁଇଟି, 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 2 ବିଭକ୍ତ 5, 1 ବିଭକ୍ତ 5 ଯୁକ୍ତ 2 ବିଭକ୍ତ 5କୁ ଲେଖିଦେଲେ ଅଲଗା କରିକି। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାକୁ ମିଶାଇଦେବା। ବର୍ତ୍ତମାନ ଆମେ ଯଦି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ମିଶାଇବା, ତାହେଲେ 2ରେ 2 ମିଶିଲେ କେତେ ହେବ? 2ରେ 2 ମିଶିଲେ 4 ଯୁକ୍ତ 3 କେତେ ହେବ? 7। ଯୁକ୍ତ ବର୍ତ୍ତମାନ ଏ ଦୁଇଟି ଭଗ୍ନାଂଶ ଅଛି, ତାହେଲେ ଏ ଦୁଇ ଜଣଙ୍କର ହର ସମାନ ଅଛି 5, ତାହେଲେ ଲବ ମିଶିଯିବ 1 ଯୁକ୍ତ 2। ବୁଝିହେଲା? ତାହେଲେ ବର୍ତ୍ତମାନ 7 ଯୁକ୍ତ 2 ଯୁକ୍ତ 1 କେତେ ହେବ? 3। 7 ଯୁକ୍ତ 3 ବିଭକ୍ତକ 5 ହେଇଗଲା ଏଇଟା। ବର୍ତ୍ତମାନ 7 ଯୁକ୍ତ 3 ବିଭକ୍ତ 5 ଆମେ ଯୁକ୍ତ ଆକାରରେ ଅଛି, ଆକୁ ମିଶ୍ର ଆକାରରେ ଲେଖିପାରିବା ମିଶ୍ର ଭଗ୍ନାଂଶରେ। ତାହେଲେ 7 ପୂର୍ଣ୍ଣ 3 ବିଭକ୍ତକ 5 ହେବ। ବୁଝିହେଲା? ତାହେଲେ ଏଇଭଳି ମିଶାଣ କରାଯାଏ। ବର୍ତ୍ତମାନ ଏଇ ଉଦାହରଣଟାକୁ ଦେଖ, ତିନୋଟି ମିଶ୍ର ଭଗ୍ନାଂଶ ଅଛି, ଦୁଇଟି ମିଶ୍ର ଭଗ୍ନାଂଶ ଥିଲା, ଗୋଟେ ପୂର୍ଣ୍ଣ ସଂଖ୍ୟା ଥିଲା, ବର୍ତ୍ତମାନ ତିନୋଟି ମିଶ୍ର ଭଗ୍ନାଂଶ ଅଛି। ସେହିପରି ଆମେ କରିବା 4 ପୂର୍ଣ୍ଣ 1 ବିଭକ୍ତକ 7 ଯୁକ୍ତ 2 ପୂର୍ଣ୍ଣ 3 ବିଭକ୍ତ 7 ଯୁକ୍ତ 1 ପୂର୍ଣ୍ଣ 2 ବିଭକ୍ତକ 7 ଅଟେ। ସମସ୍ତଙ୍କ ହର ଦେଖ 7 ରହୁଛି। ବର୍ତ୍ତମାନ ଭାଗ ଭାଗ କରିଦେବା। 4 ପୂର୍ଣ୍ଣ 1 ବିଭକ୍ତ 7କୁ 4 ଯୁକ୍ତ 1 ବିଭକ୍ତ 7 ଲେଖିପାରିବା। 2 ପୂର୍ଣ୍ଣ 3 ବିଭକ୍ତ 7କୁ 2 ଯୁକ୍ତ 3 ବିଭକ୍ତ 7 ଲେଖିପାରିବା। 1 ପୂର୍ଣ୍ଣ 2 ବିଭକ୍ତ 7କୁ 1 ଯୁକ୍ତ 2 ବିଭକ୍ତ 7 ଆମେ ଲେଖିପାରିବା। ତାହେଲେ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ସବୁ ଅଲଗା ହେଇଗଲା। ତାହେଲେ ପୂର୍ଣ୍ଣ ସଂଖ୍ୟା ଏକାଠି କରିଦେବା ଏବଂ ଭଗ୍ନାଂଶକୁ ଏକାଠି କରିଦେବା। ପୂର୍ଣ୍ଣ ସଂଖ୍ୟା ଥିଲା 4 ଯୁକ୍ତ 2 ଯୁକ୍ତ 1, ପୂର୍ଣ୍ଣ ସଂଖ୍ୟା ଏକାଠି କରିଦେଲେ। ବର୍ତ୍ତମାନ ଭଗ୍ନାଂଶ 1 ବିଭକ୍ତ 7, 3 ବିଭକ୍ତ 7, 2 ବିଭକ୍ତ 7 କରିଦେଲେ। ଦେଖ ସମସ୍ତ ଭଗ୍ନାଂଶର ହର ସମାନ ଅଛି, ତାହେଲେ ଲବ କ'ଣ ହେବ? ମିଶିଯିବ। ତାହେଲେ 2 ଯୁକ୍ତ 4 କେତେ ହେବ? 2 ଯୁକ୍ତ 4 ଯୁକ୍ତ 1 7 ହେବ। ତାହେଲେ ପୂର୍ଣ୍ଣ ସଂଖ୍ୟା ମିଶିଲେ ହେଲା 7 ସମସ୍ତ ପୂର୍ଣ୍ଣ ସଂଖ୍ୟା। ଯୁକ୍ତ ଭଗ୍ନାଂଶକୁ ଦେଖ 7 ରହିଲା ହର, ସମସ୍ତ ଲବ ମିଶିଯିବ ନିଶ୍ଚିତ। 1 ଯୁକ୍ତ 3 ଯୁକ୍ତ 2, ବର୍ତ୍ତମାନ ହେଇଗଲା 7 ଯୁକ୍ତ 3 1 4 2 6, 6 ବିଭକ୍ତକ 7। ତାହେଲେ 7 ଯୁକ୍ତ 6 ବିଭକ୍ତ 7କୁ ମିଶ୍ର ଭଗ୍ନାଂଶ ଲେଖିଲେ କେତେ ହେବ ନା 7 ପୂର୍ଣ୍ଣ 6 ବିଭକ୍ତକ 7 ଅଟେ। ବୁଝିହେଲା ସବୁ? ବର୍ତ୍ତମାନ ଏହିପରି ଉତ୍ତର ବାହାର କରାଯାଏ। ବର୍ତ୍ତମାନ ଅନେକ ଉଦାହରଣଟିକୁ ଦେଖ। 3 ଯୁକ୍ତ 1 ବିଭକ୍ତକ 2 ଯୁକ୍ତ 2 ବିଭକ୍ତକ 4 ଯୁକ୍ତ 1 ବିଭକ୍ତ 4, ଆମେ ଆକୁ ମିଶାଇବା, ମାନେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ତିନୋଟି ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶକୁ ମିଶାଇବା। ତାହେଲେ ପୂର୍ଣ୍ଣ ସଂଖ୍ୟା ଲେଖିଦେଲେ 3 ଯୁକ୍ତ ଭଗ୍ନାଂଶ ତିନୋଟିର ହର ସମାନ ଅଛି, ତାହେଲେ ହର 4 ଲେଖିଦେଲେ। ତାହେଲେ ହର ସମାନ ଥିଲେ ଭଗ୍ନାଂଶ ମିଶିଯିବ ଉପର ଲବ। ତାହେଲେ 1 ଯୁକ୍ତ 2 ଯୁକ୍ତ 1 ହେଇଗଲା। ତାହେଲେ ବର୍ତ୍ତମାନ 3 ଯୁକ୍ତ, ତାହେଲେ 1 ଯୁକ୍ତ 2 ଯୁକ୍ତ 1 କେତେ ହେବ? 4, 4 ବିଭକ୍ତକ 4।
ତାହେଲେ 3 ଯୁକ୍ତ 1 କିପରି ହେଲା ନା 4 ବିଭକ୍ତକ 4, 4 ସମାନ ଭାଗରୁ 4 ଭାଗ, ତାହେଲେ କେତେ? 1 ଅଟେ। ତାହେଲେ 3 ଯୁକ୍ତ 4 ବିଭକ୍ତ 4ଟାର ମୂଲ୍ୟ କେତେ? 1 ହେଇଯିବ। ତାହେଲେ 3 ଯୁକ୍ତ 1, 3ରେ 1 ମିଶିଲେ କେତେ ହେବ? 4 ହେବ। ତାହେଲେ ଉତ୍ତର ଏଠି କେତେ ନା ଏଇ ଭଗ୍ନାଂଶର ମିଶାଣର ଉତ୍ତର ହେବ 4। ବୁଝିଗଲା ସମସ୍ତଙ୍କର? ବର୍ତ୍ତମାନ ଏଇ ଉଦାହରଣକୁ ଯିବା। 7 ବିଭକ୍ତକ 8, 3 ବିଭକ୍ତକ 8, 5 ବିଭକ୍ତ 8କୁ ଆମେ ମିଶାଇବା। ତାହେଲେ ସମସ୍ତଙ୍କର ଦେଖ ହର ସମାନ ଅଛି, ହର ସମାନ ଥିଲେ ଲବ ମିଶିଯିବ। ତାହେଲେ ହର ଲେଖିଦେଲେ 8, ଗୋଟେ ବିଭକ୍ତି ଗାର ଦେଇଦେଲେ, ଉପରେ ଲବ ସମସ୍ତଙ୍କର ମିଶିଯିବ। 3 ଯୁକ୍ତ 7 ଯୁକ୍ତ 3 ଯୁକ୍ତ 5, 7 ଯୁକ୍ତ 3 ଯୁକ୍ତ 5 ହେଇଗଲା। ଏବଂ ମିଶାଇ ଦେଲେ କେତେ ହେଇଯିବ ନା 7 3 ମିଶାଇଲେ 10, 5 15, 15 ବିଭକ୍ତକ 8 ହେଇଗଲା। ଦେଖ ଉପରେ ଲବ ବଡ଼ ହେଲା, ତଳେ ହର ସାନ ହେଇଗଲା, ତାହେଲେ ଏଇଟା ଅପକୃତ ଭଗ୍ନାଂଶ ହେଇଗଲା। ଆମର ସବୁଠାରେ ପ୍ରକୃତ ଭଗ୍ନାଂଶ ଆସୁଥିଲା। ତାହେଲେ ଅପକୃତ ଭଗ୍ନାଂଶକୁ 15 ବିଭକ୍ତକ 8 କହିଲେ ଉତ୍ତର ଠିକ୍ ଅଟେ। ଏବଂ 15 ବିଭକ୍ତ 8କୁ ଆମେ କିପରି ଲେଖିପାରିବା ନା ମିଶ୍ର ଆକାରରେ ଲେଖିପାରିବା। ମିଶ୍ର ଭଗ୍ନାଂଶରେ କିପରି ହେବ ନା 1.7 ବିଭକ୍ତ 8। କିପରି ହେଲା ସେଇଟା ଜାଣିବା। ବର୍ତ୍ତମାନ ଏଇ ମିଶ୍ରଣକୁ ଆମେ ଅଲଗା ପ୍ରକାରରେ କରିପାରିବା। କିପରି? 7 ବିଭକ୍ତକ 8, 3 ବିଭକ୍ତ 8 ଯୁକ୍ତ 5 ବିଭକ୍ତ 8। ତାହେଲେ ଯେପରି ଆମେ କରୁଥିଲେ 4 ବିଭକ୍ତକ 4, ମାନେ 4 ସମାନ ଭାଗରୁ 4 ଭାଗ ସମାନ 1। ଯେହେତୁ ହର ଆମର 8 ଅଛି, ତାହେଲେ ଆମେ କେଉଁ ଦୁଇଟି ଭଗ୍ନାଂଶକୁ ମିଶାଇଲେ ତାଙ୍କର ଲବ 8 ହେବ ସେଇଟା ଭାବିବାକୁ ପଡ଼ିବ। ଦେଖ 7 ବିଭକ୍ତ 8 ଯଦି ରଖିଦେବା ଏବଂ 3 ବିଭକ୍ତକ 8, 5 ବିଭକ୍ତ 8 ଯଦି ମିଶାଇବା ଦୁଇଟି ଯାକ, ଦେଖ ମୁଁ ସେଇଆ କରିଛି, 7 ବିଭକ୍ତ 8କୁ ରଖିଦେଇଛି, 3 ବିଭକ୍ତକ 8, 5 ବିଭକ୍ତ 8କୁ ଅଲଗା କରିଦେଇଛି, ଗୋଟେ ଏକାଠି କରିଦେଇଛି। ପ୍ରଥମେ ଆମେ ଏଇ ଦୁଇଟାକୁ ମିଶାଇବା ଭଗ୍ନାଂଶକୁ, ଯେହେତୁ ବନ୍ଧନୀ ଦିଆଯାଇଛି, 7 ବିଭକ୍ତ 8 ରହିଲା ଯୁକ୍ତ 8, ଦୁଇ ଜଣଙ୍କର ସମାନ ଅଛି ହର, 8 ରହିଲା, ଲବ ମିଶିଗଲା, 3 ଯୁକ୍ତ 5 କେତେ ହେବ? 8। ତାହେଲେ 7 ବିଭକ୍ତ 8 ଯୁକ୍ତ 3 ବିଭକ୍ତ 5, 3 5 ମିଶିଲେ 8 ହେବ। 8 ବିଭକ୍ତ 8, 8 ବିଭକ୍ତ 8 କେତେ ଅଟେ ନା 1 ଅଟେ। 8 ସମାନ ଭାଗରୁ 8 ଭାଗ 1 ଅଟେ। ତାହେଲେ 7 ବିଭକ୍ତ 8 ଯୁକ୍ତ 1 କେତେ ହେବ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ କ'ଣ ମିଶିକିରି ଅଛି, ତାହେଲେ ଆମେ ଆକୁ ମିଶ୍ର ଆକାରରେ ଲେଖିପାରିବା 1.3 7 ବିଭକ୍ତକ 8, ମାନେ 1 ପୂର୍ଣ୍ଣ ହେଇକି ଥିଲା ଆଉ କିଛି ଭଗ୍ନ ଅଂଶ ଥିଲା 7 ବିଭକ୍ତ 8, ତାହେଲେ 1.7 ବିଭକ୍ତ 8। ବର୍ତ୍ତମାନ ଇଏ ହେଉଥିଲା ସେୟା ମଧ୍ୟ 1.7 ବିଭକ୍ତ 8। ତେଣୁକରି ଏଇଟା ମଧ୍ୟ କରିଲେ ଠିକ୍ ହେବ, ଏଇଟା ମଧ୍ୟ କଲେ ଠିକ୍ ହେବ। ବୁଝିପାରିଲେ ସମସ୍ତେ ଯେ ଅପକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶ କରିବାକୁ ପଡ଼ିବ। ଏଇଟା ତୁମକୁ ପରେ ମଧ୍ୟ କୁହାଯିବ ଯେ କିପରି ଅପକୃତ ଭଗ୍ନାଂଶକୁ ମିଶ୍ର କରିହେବ। ତେଣୁ ତୁମେମାନେ ଏଇ ଉପାୟରେ କରିପାରିବ, ନଚେତ୍ ତୁମକୁ ଦେଖିବାକୁ ପଡ଼ିବ ଯେ କେଉଁ ଦୁଇଟି ଭଗ୍ନାଂଶକୁ ମିଶାଇଲେ ହର ସହିତ ହର ହେଉଛି 8, କେଉଁ ଦୁଇଟି ଭଗ୍ନାଂଶକୁ ମିଶାଇଲେ 8 ହେଇଯାଉଛି। ତାହେଲେ ସେଇ ଦୁଇଟିକୁ ଆଗ ମିଶାଇବା, ବା ଦୁଇଟି ହେଉ ବା ତିନୋଟି ହେଉ ମିଶାଇଲେ 8 ହେଲା ପରେ ଆମେ ତାକୁ ଏଇଭଳି କରିପାରିବା। ବର୍ତ୍ତମାନ ଦେଖ ଏଇ ଉଦାହରଣଟି, 3 ପୂର୍ଣ୍ଣ ଗୋଟେ ଅଛି, 3 ଯୁକ୍ତ 2 ବିଭକ୍ତକ 1 ଯୁକ୍ତ 3 ବିଭକ୍ତକ 3 ପୂର୍ଣ୍ଣ 1 ବିଭକ୍ତକ 2, ୟାକୁ ଆମେ ମିଶ୍ରଣ କରିବା। ଦେଖ ପୂର୍ଣ୍ଣ ସଂଖ୍ୟା ଅଛି, ଏଠି ମଧ୍ୟ ପୂର୍ଣ୍ଣ ସଂଖ୍ୟା ରହୁଛି, ଏଠି ବି ପୂର୍ଣ୍ଣ ସଂଖ୍ୟା ରହୁଛି। ଆମେ ଆଗ ଅଲଗା ଅଲଗା କରିକି ଲେଖିବା। କିପରି ଲେଖିବା ନା ଆମେ ତୁମକୁ ଆଗରୁ ଅଲଗା ଅଲଗା କରି ଲେଖୁଥିଲ, 2 ପୂର୍ଣ୍ଣ 1 ବିଭକ୍ତ 2 ଲେଖିବା ଯାହା, 2 ଯୁକ୍ତ 1 ବିଭକ୍ତ 2 ଲେଖିବା ସେୟା। ତାମାନେ ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ରହୁଛି, ତେଣୁ ସମସ୍ତ ପୂର୍ଣ୍ଣ ସଂଖ୍ୟା ଆମେ ଏକାଠି କରିଦେବା। ପ୍ରଥମେ ସମସ୍ତ ପୂର୍ଣ୍ଣ ସଂଖ୍ୟା ଏକାଠି କରିଦେଲେ 3 ଯୁକ୍ତ 2 ଯୁକ୍ତ 3 ଯୁକ୍ତ ଭଗ୍ନାଂଶକୁ ଅଲଗା କରିକି ଲେଖିଦେବା ଏକାଠି, 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2। ତାହେଲେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ମିଶାଇ ଦେବା, ମିଶାଇଲେ କେତେ ହେବ? 8 ହେବ। ଯୁକ୍ତ ଦୁଇଟି ଭଗ୍ନାଂଶର ହର ସମାନ ଅଛି, ଲବ ମିଶିଯିବ, 1 ଯୁକ୍ତ 1 ବିଭକ୍ତ 2, ତାହେଲେ 8 ଯୁକ୍ତ 2 ବିଭକ୍ତ 2, 2 ବିଭକ୍ତ 2 ମାନେ କେତେ? 1। ତାହେଲେ 8 ଯୁକ୍ତ 1 କେତେ ହେବ? 9। ଏବେ ବୁଝିପାରିଲ ଭଗ୍ନାଂଶମାନଙ୍କର ଭାଗ କ୍ରିୟା କିପରି କରାଯାଉଛି। ସେହିପରି ଏଇ ଚାରୋଟି ଭଗ୍ନାଂଶକୁ ଦେଖ, ସମସ୍ତଙ୍କର ହର ସମାନ ଅଛି, ତା ମାନେ କ'ଣ ହେବ? ଲବ ମିଶିଯିବ। ସମସ୍ତଙ୍କ ହର ସମାନ ଅଛି, ଲବ ମିଶିଗଲା। ମିଶିଗଲା ପରେ କେତେ ହେଲା ନା 16 ହେଇଗଲା, 16 ବିଭକ୍ତକ 9 ହେଇଗଲା। ତାହେଲେ ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ ହେଲା। ଯଦି ଅପ୍ରକୃତ ଭଗ୍ନାଂଶ ଆସିବ ତାହେଲେ ଆମେ ତାକୁ ମିଶ୍ର ଭଗ୍ନାଂଶ ପରିଣତ କରିବା, ନଚେତ ଏଇଠି ଏତିକି ରଖିଲେ ମଧ୍ୟ ଠିକ୍ ହେବ, କିନ୍ତୁ ଆମେ ମିଶ୍ର ଭଗ୍ନାଂଶ ପରିଣତ କରି ଲେଖିଲେ ଭଲ। ତାହେଲେ ଏଇ ଉପାୟକୁ ଆମେ କିପରି କରିପାରିବା? ଦେଖ, କିମ୍ବା ମୁଁ ତୁମମାନଙ୍କୁ କହିଥିଲି ଯେ ଆମକୁ ଦେଖିବାକୁ ପଡ଼ିବ ହର 9 ଅଛି, ତାହେଲେ କେଉଁ ତିନୋଟି କି ତିନୋଟି ହେଉ ବା ଦୁଇଟି ହେଉ, କେଉଁ ତିନୋଟି ବା ଦୁଇଟି ଭଗ୍ନାଂଶକୁ ମିଶାଇଲେ କେଉଁ କେଉଁ ଭଗ୍ନାଂଶକୁ ଉତ୍ତର କେତେ ହେଇଯାଉଛି, ସେମାନଙ୍କର ଯୋଗଫଳ 9 ହେଇଯିବ। ତାହେଲେ କିଏ ନା 7 ବିଭକ୍ତ 9କୁ ଆମେ ରଖିଦେଲେ। ଏଇ ତିନୋଟି ଦେଖ ସମସ୍ତଙ୍କୁ ମିଶାଇଲେ ଏକା ସାଙ୍ଗରେ, ତାହେଲେ 7 ବିଭକ୍ତ 9 ରହିଲା। ତାହେଲେ ଏଇ ତିନୋଟି ଭଗ୍ନାଂଶର ହର ହେଲା 9 ଏବଂ ଲବ ମିଶିଯିବ 1 ଯୁକ୍ତ 5 ଯୁକ୍ତ 3। ବର୍ତ୍ତମାନ 7 ବିଭକ୍ତ 9 ରହିଲା ଯୁକ୍ତ ଏ ତିନୋଟି ମିଶାଇଦେଲେ କେତେ ହେଇଯିବ? 9। 9 ବିଭକ୍ତ 9 ମାନେ କେତେ? 1 ଅଟେ। ତେଣୁ 7 ବିଭକ୍ତ 9 ଯୁକ୍ତ 1, ତାହେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି 1 ଏବଂ ଏ ଭଗ୍ନାଂଶ ତା ସହିତ ମିଶିକି ରହିବ, ତାହେଲେ ମିଶ୍ର ଭଗ୍ନାଂଶରେ ଲେଖିପାରିବା। ତାହେଲେ 1 ପୂର୍ଣ୍ଣ 7 ବିଭକ୍ତକ 9 ଅଟେ। ଏହା ହେଲା କ'ଣ? ଯୋଗଫଳ। ଏହିପରି ଯୋଗଫଳ କରାଯାଏ। ଯେତେରୁ ଯେତେ ଭଗ୍ନାଂଶ ଥିବ, ସେ ମିଶ୍ର ଭଗ୍ନାଂଶ ହେଉ ବା ପୂର୍ଣ୍ଣ ଭଗ୍ନାଂଶ, ପୂର୍ଣ୍ଣ ସଂଖ୍ୟା ଥାଉ ବା ଯେତୋଟି ଭଗ୍ନାଂଶ ଥାଉ, ଆମେ ଏହିପରି ଭାବରେ କଲେ ସଠିକ୍ ଉପାୟରେ ଆମେ କରିପାରିବା। ଏବେ ବୁଝିପାରିଲ? ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ ନିଶ୍ଚିନ୍ତ। ଏବଂ ଘର ପାଠ ଦିଆଯିବ, ତୁମେମାନେ ଘର ପାଠ କରିବ।